କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରେ ମାଛ ଧରି ଫେରିବା ବେଳେ ଅଘଟଣ,ଡଙ୍ଗା ଓଲଟି ଜଣେ ନିଖୋଜ ଥିବା ବେଳେ ପାଞ୍ଚଜଣ ଉଦ୍ଧାର। ମତ୍ସ୍ୟ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କର ପତ୍ତା ମିଳିପାରିନାହିଁ। ତେବେ ସୂଚନା ମୁତାବିକ, ଗୋଟେ ପଟେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାବେଳେ ତେଲୁଗୁ ବସ୍ତିରୁ ଗୋଟିଏ ମେସିନ୍ ଚାଳିତ ଡଙ୍ଗାରେ ମାଛ ଧରିବାକୁ 6 ଜଣ ମତ୍ସ୍ୟଜୀବୀ ସମୁଦ୍ର ଗର୍ଭକୁ ଯାଇଥିଲେ। ମାଛ ଧରି ଫେରିବା ବେଳକୁ ଡଙ୍ଗା ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ସମୁଦ୍ର ଭିତରକୁ ଖସି ପଡ଼ିଥିଲେ। ତେବେ ଅନ୍ୟମାନେ ଡଙ୍ଗାରୁ ଡେଇଁ ପଡ଼ିବା ବେଳକୁ ଜଣଙ୍କର ଗୋଡ଼ରେ ଡଙ୍ଗାର ଫ୍ୟାନ୍ ଲାଗି ଆଘାତ ଲାଗିଥିଲା। ବାକି ଚାରିଜଣ ନିଜକୁ ବଞ୍ଚାଇବାକୁ ଯାଇ ସମୁଦ୍ର ଭିତରୁ ପହଁରି ପହଁରି କୂଳକୁ ଆସିଥିବା ସହ ଡଙ୍ଗାକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ଏପର୍ଯ୍ୟନ୍ତ ବୁଡ଼ି ଯାଇଥିବା ଯୁବକ ଉଦ୍ଧାର ହୋଇନଥିବା ବେଳେ ବସ୍ତିରୁ ଚାରୋଟି ଡଙ୍ଗାରେ 20 ଜଣ ମତ୍ସ୍ୟଜୀବୀ ତାଙ୍କୁ ସମୁଦ୍ରରେ ଖୋଜାଖୋଜି ଚଳାଇଛନ୍ତି। ତେବେ ବୁଡ଼ି ଯାଇଥିବା ଯୁବକ ଜଣକ ହେଉଛନ୍ତି ପିଙ୍କି ରମନା। ସ୍ତ୍ରୀ ଓ ଦୁଇ ଝିଅ, ଗୋଟିଏ ପୁଅ ବାପାଙ୍କୁ ଅପେକ୍ଷା କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି। ତେବେ ତେଲୁଗୁ ବସ୍ତିରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟରେ ଜିଲ୍ଲା ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାର ତଦନ୍ତ ପରେ ଖୁବ୍ ଶୀଘ୍ର ମତ୍ସ୍ୟଜୀବୀ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି କୋଣାର୍କ ଆସିଷ୍ଟାଣ୍ଟ ଫିସରୀ ଅଫିସର କହିଛନ୍ତି।
କୋଣାର୍କ ଚନ୍ଦ୍ରଭାଗାରେ ମାଛ ଧରିବାକୁ ଯାଇଥିବା ଯେଉଁ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି ଆମର, ଏଇଟା ବଡ଼ ଦୁଃଖଦାୟକ ଘଟଣା। କାହିଁକିନା ଯେତେବେଳେ ଗୋଟେ କଥା ରହିଛି, ଆମର ଯେତେବେଳେ ଆସିବ ଲଘୁଚାପ ଆସିବ ବା ବନ୍ୟା ଆସିବ, ବାତ୍ୟା ଆସିବ, ମରୁଡ଼ି ଆସିବ, ସେତେବେଳେ ଆମର ବିଭାଗ ତରଫରୁ ଏଡିଏଫ୍ ମେରାଇନ୍ ଯେଉଁ ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଛି, ତାଙ୍କ ତରଫରୁ ସେଠି ଲୋକମାନଙ୍କୁ ସଚେତନ କରିଦିଆଯିବ, ସେଠି ନୋଟିସ୍ ଲଗା ଦିଆଯିବ, ମାଇକ୍ରେ ଡକାଯିବ ଏବଂ ସେଠି ଯିଏ ଅଛନ୍ତି ଏଫ୍ଓ ବା ସାଗର ମିତ୍ର ଯେଉଁ ଅଛନ୍ତି ନିୟୋଜିତ, ସେମାନେ ତାଙ୍କୁ ତଦାରଖ କରିବେ। କାଲି ଯେଉଁ ଘଟଣାଟି ଘଟିଲା, ସେଥିରେ ଏଇ ଇନକ୍ୱାରି ହେବା ନିହାତି ଆବଶ୍ୟକତା ଅଛି ଯେ ସେମାନଙ୍କୁ ସୂଚନା ଦିଆଯାଇଥିଲା କି ନାହିଁ ପ୍ରଥମେ, ଏବଂ ଦ୍ୱିତୀୟ କଥା ହେଉଛି ସେଠି ଏଫ୍ଓ ସେଠି ହେଡ଼କ୍ୱାର୍ଟର ରହୁଛନ୍ତି ନା ନାହିଁ, ଏବଂ ଯେଉଁ ସାଗର ମିତ୍ରମାନେ ସେଠି ଦାୟିତ୍ୱରେ ଅଛନ୍ତି, ସେ ସାଗର ମିତ୍ରମାନେ ଯାଉଥିବା ଡଙ୍ଗାକୁ ଲିଷ୍ଟ କରିକି ଡିଏଫ୍ଓଙ୍କୁ ଦେଇଛନ୍ତି କି? ଯଦି ଡିଏଫ୍ଓଙ୍କୁ ଦେଇଛନ୍ତି ଏଇ ଡଙ୍ଗା ମାନେ ମାନିଲେନି ଗଲେ ବୋଲି, ତାହେଲେ ଡିଏଫ୍ଓ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଇଟା ନିହାତି ତଦନ୍ତ ସାପେକ୍ଷ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ପରିବାରର ପିଲାଟିଏ କାଲି ଚାଲିଗଲା, ସେ ପରିବାରଟି କୋଉ ଅବସ୍ଥାରେ ଥିବ, ମାନେ ସେଟା ନ କହି ମାନେ କହିବା ଗୋଟେ ଦୁଃଖଦାୟକ। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସେଠି ନା ଡିଏଫ୍ଓ ପହଞ୍ଚିଛନ୍ତି ନା ତାଙ୍କର ହେଡ଼କ୍ୱାର୍ଟରରୁ କୋଉମାନେ ଯାଇ ପହଞ୍ଚିଛନ୍ତି। ସେଠି ଯିଏ ଥିଲେ ତାଙ୍କର ସାଗର ମିତ୍ର, ସେଇମାନେ କେବଳ ଗୋଟେ ଖବର ଦେଇ ବସି ପଡ଼ିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ବା ତାଙ୍କରି ସହଯୋଗରେ ତାଙ୍କରି ଭାଇ ବନ୍ଧୁ କୁଟୁମ୍ବମାନେ ତାକୁ ଡଙ୍ଗା ଚାରିଟି ଡଙ୍ଗା କରି ଖୋଜୁଛନ୍ତି। ତେଣୁକରି ମୋର କହିବା କଥା ହେଉଛି, ଯେଉଁ ସରକାରଙ୍କର ନିୟମ ଅଛି, ସେ ସରକାରଙ୍କର ନିୟମ କୋହଳ କ'ଣ ପାଇଁ? ଆମେ ଯଦି ଦେଖିବା, ସବୁଠୁ ଅଧିକ ମତ୍ସ୍ୟଜୀବୀ ଅଛନ୍ତି ପୁରୀରେ ଏବଂ କୋଣାର୍କରେ। ଯଦି କୋଣାର୍କରେ ଗୋଟେ ମୁଖ୍ୟ ବହୁତ ମତ୍ସ୍ୟଜୀବୀ ଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ଆମର ବହୁତ ସାରା ମାନେ ମାର୍କେଟକୁ ସାମୁଦ୍ରିକ ମାଛ ଆସିପାରୁଛି, ତାହେଲେ ସେଠିକା ପାଇଁ କାହିଁକି ଏମାନେ ଗୁରୁତ୍ୱାରୋପ ନେଉନାହାନ୍ତି? ସେଠିକି କାହିଁକି କାଲିଠୁ ଡିଏଫ୍ଓ ମ୍ୟାଡ଼ାମ ଯାଇନାହାନ୍ତି? କ'ଣ କରୁଛନ୍ତି ହେଡ଼କ୍ୱାର୍ଟରରେ ବସିକି? କିନ୍ତୁ ନିହାତି ଯିବାର ଆବଶ୍ୟକତା ଅଛି, କାହିଁକିନା ତାଙ୍କ ପାଇଁ ସେ ଯେଉଁ ଜୀବନଟା ମୂଲ୍ୟବାନ। ଏବଂ ଯେଉଁ ଡଙ୍ଗାରେ କ୍ରିଉ ମେମ୍ବର ମାନେ ଅଛନ୍ତି, ସେ କ୍ରିଉ ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି ନା ନାହିଁ? ଯଦି ନ ପିନ୍ଧୁଛନ୍ତି, ତାଙ୍କ ପାଇଁ ନିୟମ କ'ଣ ଅଛି? ତାହେଲେ ଏଠି ସାଗର ମିତ୍ର ମାନେ କରୁଛନ୍ତି କ'ଣ? କ୍ରିଉ ମେମ୍ବର କେହି ଲାଇଫ୍ ଜ୍ୟାକେଟ୍ ପିନ୍ଧିବେନି, ଡଙ୍ଗାର ମାଲିକ ଯିଏ ସେ ତାଙ୍କୁ ମାନେ ନିର୍ଦ୍ଦେଶ ଦେବେନି, ତାହେଲେ ଏମିତି ତ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯିବ। ସେମାନେ ଆମ ପାଇଁ ଯାଉଛନ୍ତି, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ସହାୟତା ତାଙ୍କୁ ଦିଆଯାଉଛି, ସବୁ କରାଯାଉଛି, ରେଜିଷ୍ଟ୍ରେସନ ବି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନ ବି ଯାଉଛି। ଏବଂ ଯଦି ସେମାନେ କଥା ନ ମାନିଲେ, ତାହେଲେ ଆମର ସରକାରଙ୍କ ନିୟମ ଅଛି, ତାକୁ ପ୍ରତିପାଳନ କରିବା କଥା। ସେତକ ଆମର କରାଯାଏ ନାହିଁ, ଯେଉଁଥିପାଇଁ ସେ ଜୀବନଟି ଗଲା। ଏବଂ ଆଉ ଗୋଟେ କଥା ହେଲା, ସେଠି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କିଛି ବ୍ୟବସ୍ଥା ହିଁ ନାହିଁ। ସେଠି ଗୋଟେ ପ୍ରପୋଜର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହବାର ଥିଲା, ଆଜି ପର୍ଯ୍ୟନ୍ତ କାହିଁକି ହେଇନି ତା ଉପରେ ଗୁରୁତ୍ୱ। କାରଣ ସେ ଡଙ୍ଗା ନେଇକି ଗଲା ପରେ ସେ ଲ୍ୟାଣ୍ଡିଂ କରିପାରୁନାହାନ୍ତି ବା ପ୍ରପର ଯାଇପାରୁନାହାନ୍ତି। ଯଦି ସେଠି ଲ୍ୟାଣ୍ଡିଂ ପଏଣ୍ଟ ଥାନ୍ତା, ଯୋଉ ଯିବା ଆସିବାର ସୁବିଧା ଥାନ୍ତା, ତାହେଲେ ଏଇ ଜୀବନ ମଧ୍ୟ ଏମିତି ବଞ୍ଚି ଯାଇଥାନ୍ତା ବୋଲି ଆମେ ଭାବୁଛୁ।
ସମୁଦ୍ରରେ ପରିଭ୍ରମଣ କରି ନିଜର ଜୀବିକା ନିର୍ବାହ କରିବା ପାଇଁକା, ଆଜି ପେଟ ପାଟଣା ପାଇଁକା ସିଏ ଆଜି ସମୁଦ୍ର ଭିତରେ ଗତି କରିକି ମତ୍ସ୍ୟ କିଛି ଆମଦାନୀ କରି ସେମାନେ ବ୍ୟବସାୟୀ କରି ପେଟ ପାଟଣା ପୋଷୁଛନ୍ତି। ତେଣୁକରି ଯଦି ସେ ପରିବାରର ଗୋଟେ କ୍ଷତି ହେଇଯାଏ, ଆମେ ମତ୍ସ୍ୟ ଅଧିକାରୀଙ୍କୁ ନିବେଦନ କରିବୁ, ଯାହାଫଳରେ କି ୟା ଉପରେ ଗୋଟେ ତଦନ୍ତ କରି ତାହାର ବହୁତ ଗୁଡ଼ିଏ କିଛି କ୍ଷତିପୂରଣ ପ୍ରଦାନ ତା ପରିବାରକୁ କରାଗଲେ ତା ପରିବାର ଉପକୃତ ହେଇପାରିବେ। ଆମର ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ବି ରହିଛି, ଯେଉଁବେଳେ ବର୍ତ୍ତମାନ ଆଜି ରେଡ୍ ଜୋନ୍ ହେଉ କି ବର୍ତ୍ତମାନ କୌଣସି ବାତ୍ୟା, ବନ୍ୟା, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ସବୁ ଆସୁଛି, ମତ୍ସ୍ୟଜୀବୀ ଯିବା ପୂର୍ବରୁ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ରହିଛି, ସେମାନଙ୍କୁ ସତର୍କ କରିବା। ସେମାନଙ୍କୁ ଯଦି ବର୍ତ୍ତମାନ ସତର୍କ କରାଯାଏ, ଯାହାଫଳରେ ସେମାନେ ସୁରକ୍ଷିତ ହେଇପାରିବେ। ଯାହା ଯଦି ସରକାରଙ୍କ ତରଫରୁ ଏ ଯେଉଁ ସମସ୍ୟା ଭିତରେ ଯେଉଁ ବର୍ତ୍ତମାନ ଯଦି କିଛି ସତର୍କ କରା ନଯାଏ, ତେଣୁକରି ବହୁତ ଧନଜୀବନ କ୍ଷତି ହେଇଯିବାର ସମ୍ଭାବନା। ତେଣୁ ଆଗରୁ ଏଇଟାକୁ ବର୍ତ୍ତମାନ ପ୍ରଶାସନଙ୍କ ତରଫରୁ ଏହାକୁ ସଚେତନ କରିବା ଆବଶ୍ୟକତା ରହିଛି।
ଆମେ ସକାଳ 6ଟାରେ ଏଠୁ ବାହାରି ଗଲୁ, ମାଛ ଧରି ଫେରୁଥିଲୁ। ଫେରିଲା ବେଳେ ନହଡ଼ା ହେଉଛି ଜୋରେ, ଦରିଆ ଏବେ ଭଲ ନାହିଁ, ନହଡ଼ା ହେଉଛି ଜୋରେ।
ନହଡ଼ାରେ ଡଙ୍ଗା ଆଇଲା ବେଳକୁ ପଲଟିଗଲା। ଆମେ 6 ଜଣ ଥିଲୁ, 6 ଜଣ 5 ଜଣ ଆଇଛୁ, ଜଣେ ଆସିନି।
କେତେବେଳେ ଘଟଣା ଏଇଟା?
ଏଇଟା 12:30 1ଟା ବେଳେ ଘଟଣା।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।